Hello students, welcome to Shriram Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀରାମ ଏଜୁକେସନ୍କୁ। ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଘାତାଙ୍କ ଘାତରାଶିର 1 ନମ୍ବର, 2 ନମ୍ବର କରିଥିଲେ। ଆମର ଅବଶିଷ୍ଟ ରହିଯାଇଥିଲା 3 ନମ୍ବର, 4 ନମ୍ବର। ଏଇ ଭିଡ଼ିଓରେ ଆମେ ସେଇ 3 ନମ୍ବର, 4 ନମ୍ବର କରିବା ଏବଂ 1 ନମ୍ବର, 2 ନମ୍ବର ଯେଉଁମାନେ ନ ଦେଖିଛନ୍ତି ବା ଫୋର୍ ଚାପ୍ଟର ଯାହା ବି ଭିଡ଼ିଓ ଦେଖିନାହାନ୍ତି, ସବୁ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଲିଙ୍କ୍, ସେଠିକି ଯାଇକି ଆମେ ମଧ୍ୟ ଦେଖିପାରିବା। ଠିକ୍ ଅଛି, ତାହେଲେ ଡେରି ନକରି ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଅଛି। ଦେଖିବା ପିଲାମାନେ, କ'ଣ ଦେଇଛି କୋଶ୍ଚିନ୍। ଦେଖ, କୋଶ୍ଚିନ୍ ଦେଇଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ମୌଳିକ ଆଧାର ପରି ପ୍ରକାଶ କଲେ କ'ଣ ହେବ ଦେଖ। ପ୍ରଥମ ଅଛି 270। 270 ହେଲେ ତାକୁ ଆମେ କ'ଣ କରିବା? ଦୁଇରେ କଟିଲେ 135, ମୌଳିକରେ କାଟିବା। ଆଜି 5 3 8 1 9, 3 କାଟିଲେ 3 ଚଉ 12, 1 15, 3 ପଞ୍ଚା 15, 45, 3 କାଟିଲେ 15, 15କୁ 3 କାଟିଲେ 5। ତାହେଲେ କେତେ ହେଇଗଲା? 2 ଗୁଣନ 3 ଟୁ the power କେତେ? ତିନିଟା ତିନି ଅଛି, ଇଣ୍ଟୁ 5। ବୁଝିହେଲା? ତାହେଲେ ପିଲାମାନେ, 270କି ଆମେ ଏମିତି ଲେଖିପାରିବା। ଠିକ୍ ଅଛି, ଦେଖିବା। ତାପର କୋଶ୍ଚିନ୍ ଦେଖିବା। 768 ଅଛି। ତାହେଲେ 768କି ଆମେ କେମିତି ଲେଖିବା? ଦୁଇରେ କଟିଲେ 2 3 6, 1 ବଳିଲା 16, 2 ଅଷ୍ଟା 16, 384। ପୁଣି କଟିବ ଦୁଇରେ, ଦୁଇରେ କଟିଲେ 192, ଦୁଇରେ କଟିଲେ, ପୁଣି କଟିଲେ କେତେ ହେବ? 8 ଦୁଗୁଣ 9 ଦୁଗୁଣ 18, 1 ବଳି ପଡ଼ିଲା 12, 212, 96। ଦୁଇରେ କଟିଗଲେ 96 ହେଲେ 48। ପୁଣି ଯଦି ତାକୁ ଦୁଇରେ କାଟିବା 24, ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, ଦୁଇରେ କାଟିଲେ 3। ତାହେଲେ କେତେଟା ଦୁଇ ହେଲା? 1 2 3 4 5 6 7 8। ତାହେଲେ କେତେ ଯିବ? 2 to the power 8 into 3। ଠିକ୍ ଅଛି, ବୁଝିହେଲା ପିଲାମାନେ? ତାହେଲେ ଆମେ ଏଇଟାକୁ ଲେଖିପାରିବା 2 to the power 8 into 3। ଠିକ୍ ଅଛି, ଏବେ ଦେଖିବା ଗ ନମ୍ବର କୋଶ୍ଚିନ୍ କ'ଣ ଅଛି। 108 ଗୁଣ 192। 192ଟା ଏବେ ଆମେ ବାହାର କରିଥିଲେ, କ'ଣ ହେଇଥିଲା? ଏବଂ 108କୁ ବାହାର କରିବା। ଦେଖ, ତାହେଲେ ଦେଖ, ଆଉ ଥରେ କରିଦେବା। ଯଦି କରିଦେଲେ 108, 108 ହେଲେ କ'ଣ କରିବା? ତାକୁ ପ୍ରଥମେ ଭାଙ୍ଗିବା। ଦୁଇ ଗଲେ 54, ଦୁଇ ଗଲେ 27, ତିନି ଗଲେ 3 9 27, ତିନି ଗଲେ 3। ତାହେଲେ ଏଇଟା କେତେ ହେଲା? 108ଟା 2 to the power 2 into 3 to the power 3। ତାହେଲେ 192କୁ ବର୍ତ୍ତମାନ ଦେଖ, ଦୂରେ ଗଲେ 96, ଦୂରେ ଗଲେ 48, ଦୂରେ ଗଲେ 24, ଦୂରେ ଗଲେ 12, ଦୂରେ ଗଲେ 6 ଆସିଲା, ପୁଣି ଦୂରେ ଗଲେ 3, 3 3 6ଟା 2, ଗୋଟେ 2, 2 to the power 6 into 3। ତାହେଲେ ଦୁଇଟା ଏକ ଗୁଣା ହେଇ ସବୁ ମିଶିଯିବ, 2 to the power 8 into 3 to the power 4। ଠିକ୍ ଅଛି, ଏତିକି ଆମର ହେବ ଆନ୍ସର୍। ବୁଝିହେଲା ପିଲାମାନେ? ଏବେ କରିବା ଘ ନମ୍ବର କୋଶ୍ଚିନ୍। ଠିକ୍ ଅଛି, ଦେଖିବା ଘ ନମ୍ବର। ଟିକେ ମୁଁ ପେନ୍ର ଅସୁବିଧା ହେଉଛି, ତେଣୁ ଆମେ ତାକୁ କଲର୍ ଚେଞ୍ଜ କରିଦେବା। 729 ଗୁଣନ 64 ନାଇଁ, 729। ଦେଖ, 729 ଯଦି ଆମେ ପ୍ରଥମେ ଭାଙ୍ଗିବା କ'ଣ ହେବ? ଦୁଇରେ ଯିବନି, ତିନିରେ ହିଁ କଟିବ। ତିନି କଟିଲେ 3 ଦୁଗୁଣେ 6, ବଳି ପଡ଼ିଲା ଏକ, 3 ଚଉ 12, 3 3 9। ପୁଣି ତିନି କଟିଲେ 3 ଅଷ୍ଟା 24, 81, ତିନି କଟିଲେ 27, ତିନି କଟିଲେ 9, ତିନି କଟିଲେ 3, କେତେ? 1 2 3 4 5 6। ତାହେଲେ 3 ଟୁ the power 6। ଠିକ୍ ଅଛି, ଏବେ 64 ଦେଖିଲେ, 64 ମଧ୍ୟ ହେଉଛି କେତେ? ଆମେ ଜାଣିଛେ 64ଟା ହେଉଛି କ'ଣ? 2 to the power 6। କାରଣ ଦୁଇ କି 6 ଥର ଗୁଣିଲେ 64, ଦୁଇ 5 ଥର ଗୁଣିଲେ 32, 6 ଥର ଗୁଣିଲେ 64। ତାହେଲେ ଏତିକି ଗୁଣନ ହେଇଯିବ କେତେ? 2 to the power 6। କିନ୍ତୁ ଆମେ ଜାଣିଛେ କ'ଣ, ଦୁଇଟା ଯଦି ଘାତ ସମାନ ରହୁଛି, ଆଧାର ଅସମାନ ଥିବ, ତାହେଲେ ସେ ଆଧାର ଦୁଇଟା ଗୁଣିଦେବା, ଘାତ ରହିବ।
ଏକାଧିକ ମୌଳିକ, ଠିକ୍ ଅଛି, ମୌଳିକରେ ଆମେ ରଖିପାରିବା ଏତିକିରେ, ବା ତୁମେ ଯଦି ଯୌଗିକ କରିପାରିବେନି, ଯେହେତୁ 6ଟା ବି ଯୌଗିକରେ ଯିବ, 6 ଆମେ କରିପାରିବାନି, ଏତିକିରେ ରଖିଦେବା। ଠିକ୍ ଅଛି। 64 ଜାଣିପାରିଲେନି ଯଦି ଆଉ ଥରେ ଦେଖିଦିଅ। 64କି ଯଦି ଆମେ ଭାଙ୍ଗୁଛୁ କ'ଣ? 2ରେ 32, 32କି 2ରେ ଆଣିଲେ 16, 2ରେ ଗଲେ 8, 8 2ରେ ଗଲେ 4, 4 2ରେ କାଟିଲେ 2, 1 2 3 4 5 6, 2 to the power 6। ଠିକ୍ ଅଛି। ଏବେ ସରିଗଲା 3 ନମ୍ବର। ଏବେ 4 ନମ୍ବର ଦେଖିବା ପିଲାମାନେ। ସରଳ କର ଦେଇଛି। କ'ଣ ଦେଇଛି? ସରଳ କର। ଦେଖ, ସରଳ କର, 2ର 4ର ଗୋଟିଏ ଘାତ ଅଛି ଏବଂ ପୁଣି ତାର ଆଉ ଗୋଟେ ଘାତ ଅଛି। ତାହେଲେ ଯେଉଁଠି ଡବଲ ଘାତ ଥିବ କ'ଣ ଘାତ ଦୁଇଟା ଗୁଣାଯିବ। ତାହେଲେ 4 ଟୁ the power 2 ଦୁଗୁଣେ 4 ବା 4 ଗୁଣନ 4 ଗୁଣନ 4 ଗୁଣନ 4 ସମାନ 4 ଚଉ 16 ଚଉ 64 ଚଉ 256। ସରଳ କରିବା ମାନେ ଆମକୁ ମୂଲ୍ୟ ବାହାର କରିବାକୁ ଅଛି, ବୁଝିହେଲା? ଏବେ ଦେଖିବା ଖ ନମ୍ବର। ଦେଖ, 6 ଟୁ the power 3 ହରଣ ଅଛି 6, ହରଣ 6 ମାନେ କେବଳ 6ର ପାୱାର କେତେ? 1 ରହିବ, କିଛି ନାହିଁ ମାନେ 1। ଠିକ୍ ଅଛି। ତାହେଲେ କେତେ ଗଲା? 6 3 minus 1 equal to 6 to the power 2 equal to କେତେ? 36। ବୁଝିହେଲା? ଏବେ ଗ ନମ୍ବର ଦେଖିବା। 2 to the power 3 into 3 to the power 3। ଦେଖ, ଏଇ ଜାଗାରେ କ'ଣ ଅଛି? ଦୁଇଟା ଯାକ ଘାତ ସମାନ ଅଛି, ଆଧାର ସମାନ ଅଛି। ତାହେଲେ କ'ଣ କରିବ? ସେଇ ଘାତ ରହିବ, ଆଧାର ଦୁଇଟା ଗୁଣା ହେଇଯିବ। 3 ଦୁଗୁଣେ 6 ଟୁ the power 3 ହରଣ ହେଇଯିବ 6 ଟୁ the power 3, ସମାନ ହରିଦେଲେ 1 ହେଇଯିବ। ଠିକ୍ ଅଛି। ଦେଖ 5 ନମ୍ବର, ଏପଟେ ମଧ୍ୟ ସେଇ ଏକା କଥା। ପ୍ରଥମେ ଆଗ ଗୁଣା ହେଇଛି, ଦୁଇଟା ଆଧାର ସମାନ ଅଛି, ଘାତ ସମାନ ଅଛି, ସେଇ ଆଧାର ରହିଲା, 4 2 6 ହେଇଗଲା, ହରଣ 5 ଟୁ the power 2, ତାପରେ ହେଇଗଲା 5 to the power 6 minus 2, ତାହେଲେ 5 ଟୁ the power ଆସିଗଲା କେତେ? 4। ଠିକ୍ ଅଛି। ଏବେ 1 ନମ୍ବର ଦେଖିବା ପିଲାମାନେ, କ'ଣ ଦେଇଛି? 2 ଟୁ the power 5 ଗୁଣନ 7 ଟୁ the power 3। ତାର ଅର୍ଥ କ'ଣ? 7 ଗୁଣନ 7 ଗୁଣନ 7, ହରଣ ଅଛି କେତେ? 8। ଦେଖ କେତେ, 2 ଟୁ the power 3 ମାନେ କ'ଣ? 2 to the power 3 whole to the power 3 ହେଇଯିବ। ଆମେ 8ଟା ଭାଙ୍ଗିଦେଲେ, ଗୁଣନ 7, ଗୋଟେ 7 ଗୋଟେ 7 କଟିଗଲା। ଦେଖ, 2 ଟୁ the power 5 ଉପରେ ତଳେ ହେଇଯିବ 2 ଟୁ the power 9। ଦେଖ, ତଳେ 5ଟା 2 ଉପରେ ଗୁଣା ହେଇଛି, ତଳେ 9ଟା 2 ଗୁଣା ହେଇଗଲା। ତାହେଲେ 5ଟା 2 ଉପରୁ କଟିଯିବ, ତଳୁ 5ଟା କଟି ତଳେ ବଳି ପଡ଼ିବ 4ଟା 2। ତାହେଲେ 7 ଗୁଣନ 7 ଗୁଣନ 2 ଟୁ the power 4 ତଳେ ରହିଯିବ। ତାହେଲେ କେତେ ହେଲା? 49 ବାଇ କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ଠିକ୍ ଅଛି, ବୁଝି ହେଉଛି ତ ପିଲାମାନେ? ଯଦି ନ ବୁଝି ହେଉଛି କମେଣ୍ଟ ବକ୍ସରେ କହିବା। ୟା ପର ଭିଡ଼ିଓରେ ଆଗକୁ ୟା ପରେ ତୁମକୁ ମ୍ୟାଥର ସବୁ ସର୍ଟ ଟ୍ରିକ୍ସ ସବୁ କହିବି, ତେଣୁ ତା ସହିତ ଯୋଡ଼ିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବା। ଏବେ ଦେଖିବା 6 ନମ୍ବର କେତେ ଅଛି? 3 to the power 2, 3 to the power 2 ଗୁଣନ ଅଛି 10 ଟୁ the power 5। ତାକୁ ଭାଙ୍ଗି ପାରିବ 2 to the power 5 into 5 to the power 5 ମଧ୍ୟ କରିପାରିବି। ଇଣ୍ଟୁ କେତେ ରହିଲା? 25। ତାକୁ କରିଦେବି 5 ଟୁ the power 2, ହରଣ କେତେ? 5 to the power 3 into 2 to the power 4 କରିଦେବି 6ଟାକୁ into 3 to the power 4 କରିଦେଇପାରିବି। ଏବେ ସେଇ ଅନୁସାରେ କାଟିଦେବା। ଉପରେ ରହିଗଲା କେତେ? 2 ରହିଲା। 2 ଅଛି କେତେଟା? 4ଟା। ଉପରେ ଅଛି 5ଟା, କଟିଗଲେ କ'ଣ? ଉପରେ ବଳି ପଡ଼ିଲା ଗୋଟିଏ 2 ଇଣ୍ଟୁ 3 ଅଛି ଉପରେ 2ଟା, ତଳେ ଅଛି 4ଟା। ତାହେଲେ ଏଇଟା ତଳେ ରହିବ 2ଟା, ଉପରେ କଟିଗଲା। ଯେଉଁଠି ଅଧିକା ରହିଲା ସେଇପଟେ ରଖିଦେବା। ଏଠି 5 ଅଛି 3 ଥର, ଏଠି ଅଛି 5 2 7 ଥର, ଉପରେ ହେଲା 5 ଟୁ the power 4। ତାହେଲେ 5 ଟୁ the power 4 ହେଲେ 625 ଦୁଗୁଣେ 1250, 1250 ହରଣ 3 ବର୍ଗ 9। ଠିକ୍ ଅଛି ପିଲାମାନେ, ଆମର ହେଇଗଲା। ଏବେ ବୁଝିପାରିଥିବେ ସମସ୍ତେ। ଆମର 4.2 ସରିଗଲା। 4.2ରେ ଆଉ କାହାର ଡାଉଟ୍ ନଥିବ। 4.2 ଯଦି କିଛି ଅସୁବିଧା ଅଛି କମେଣ୍ଟ ବକ୍ସରେ ଲେଖିବା, ଲେଖିଲେ ତାର ପରବର୍ତ୍ତୀ ଭିଡ଼ିଓ ଆମେ ନେଇ ଆସିବା। ଠିକ୍ ଅଛି, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା।